ICU ଭିତରୁ ବାହାରିକି ଆଇଲା। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ, ଆପଣଙ୍କ ଚଲାପଥ ସୁଖମୟ ହେଉ। ଆଜିର ବ୍ଲଗ୍ଟି ଆଜି ଆପଣଙ୍କୁ ମୁଁ ଦେଖେଇବି, କିନ୍ତୁ ଏବେ ତ କହିପାରୁନି ଆଜି ବ୍ଲଗ୍ଟା କ'ଣ କରିବି, କିନ୍ତୁ ଆପଣମାନେ ଦେଖିଲେ ଜାଣିପାରିବେ। ବର୍ତ୍ତମାନ କ'ଣ ମୁଁ ଯାଇଥିଲି, କ୍ଷୀର ନେଇକି ଆସିଲି। କ୍ଷୀର ନେଇକି ଆସିକି ୱାର୍କିଂ ହେଇଗଲା, କ୍ଷୀର ଆଣିବା ହେଇଗଲା। ବର୍ତ୍ତମାନ ରଶ୍ମି କ'ଣ କରୁଛି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା, ଡେରି ନକରି। ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି କ'ଣ କରୁଛି ରଶ୍ମି। କ'ଣ କରୁଛି? ଚା ସରିଲାଣି? ହଁ। ବାବା, କାନ୍ଦୁନୁ କ'ଣ ବି? ଭଲ ଲାଗୁଛି ନା ଏଇସାଙ୍ଗେ ଟିକେ?
ଭଲ ଲାଗିବ, ଗୋଟେ ଦରଜ ଲାଗୁଛି।
ମୁଁ ରଶ୍ମିକୁ କହିଲି ଭଲ ଲାଗୁଛି ନା, କିନ୍ତୁ କ'ଣ ଭଲ ଲାଗୁଛି ସେଇଟା ଆପଣମାନଙ୍କୁ ସସ୍ପେନ୍ସରେ ରଖିଛି। କିନ୍ତୁ ଆଜି ମୁଁ ଛୁଟି ନେଇଛି, କାହିଁକିନା ତାକୁ ଟିକେ ନେଇକି ଯିବାକୁ ପଡ଼ିବ ହସ୍ପିଟାଲ। ତାର କ'ଣ ହେଇଛି ଦେଖନ୍ତୁ, ତା ଗୋଡ଼ ପୁରା ଫୁଲିଛି। ଦେଖିପାରୁଥିବେ। ବ୍ୟାକ୍ କ୍ୟାମେରା କରି ପୁରା ଗୋଡ଼ ଫୁଲିଛି ଦେଖନ୍ତୁ। ସେ ଗୋଡ଼ ଦେଖ।
ଏ ଗୋଡ଼ କିଛି ହେଇନି।
ଏ ଗୋଡ଼ ଦେଖନ୍ତୁ କେମିତି, ଏ ଗୋଡ଼ କେମିତି ଫୁଲିଛି।
ପୁରା ଆଣ୍ଠୁ ଜଙ୍ଘ ସବୁ ତ ଧରିଛି ଆଉ ଗୋଡ଼ ମୋଟା ହେଇଛି।
ବର୍ତ୍ତମାନ ମୁଁ ହସ୍ପିଟାଲ ଗଲେ ଡକ୍ଟର କ'ଣ କହିବ, କ'ଣ ଟେଷ୍ଟ ହେବ, ଯାହା ଯାହା ଟେଷ୍ଟ କହିବ କରିବାକୁ ପଡ଼ିବ। 5-6 ଦିନ ହେଇଗଲାଣି, ଗୋଟେ ପିଲା ହଇରାଣ ହେଉଛି। ତାକୁ କହୁଛି ମେଡ଼ିକାଲ ଚାଲ ଚାଲ, ଯାଉନି। କହୁଛି ନା ଭଲ ହେଇଯିବ, ଭଲ ହେଇଯିବ ହେଉଛି। ବର୍ତ୍ତମାନ ତାକୁ ମେଡ଼ିକାଲ ନେଇକି ଯିବି। ତୁ ଗାଧେଇ ସାରିଲୁଣି? ହାଁ, କାହିଁ ତୁ ବା ମନା କରୁଥିଲୁ, କହିଲୁ ଗାଧେଇବୁନି। ମୋତେ କହିଲୁ ବା ପୂଜା କରିଦେବା ପାଇଁ। ମୁଁ କହିଲି ହଁ ପୂଜା କରିଦେ।
ଅଳ୍ପ ଟିକେ ଗାଧେଇକି ଠାକୁର ପୂଜା କରୁଛୁ, ଆମେ ଯାଉନୁ, ରେଡ଼ି ହବ ଯିବା।
ଗୋଟେ ଦିନ ଠାକୁର ପୂଜା ନ କଲେ ତା ମନ ଶାନ୍ତି ହେବନି। ସେ ପାଣି ଢାଳି ପଇଲା। ସାବୁନ ମାରି ଗାଧେଇଛୁ? ସାବୁନ ମାରି ଭଲସେ ଗାଧେଇଥିବୁ ଆଉ ନା?
ଗାଧେଇନି ସାବୁନ।
ଚା ଆଣିଲୁ କାହିଁକି? କୋଉଠି ରଖିଲୁ?
ଏଇ ବା ଥୋଇଲି।
କଫି କପରେ କଫି ନ ଦେଇ ଚା ଦେଇଛି। ଚା ତ ମୁଁ କେବେ ପିଏନି, କେତେବେଳେ କେମିତି ଗୋଟେ ଇଚ୍ଛା ହେଲେ ପିଇଦିଏ, ମୁଁ ସବୁବେଳେ ପିଏନି। କେମିତି ଲାଗୁଛି ଚା ତ ସିଏ ପିଇବାର ମାଷ୍ଟର, ସିଏ ତା ପାଇଁ ଭଲ କରିବ, ତା ତ ସନ୍ଦେହ ନାହିଁ। ବର୍ତ୍ତମାନ ଠାକୁର ପୂଜା ଆରମ୍ଭ କରିଦେଲାଣି। ଠାକୁର ପୂଜାଟା ସରିଗଲେ ଆମେ ବାହାରିକି ଯିବୁ ମେଡ଼ିକାଲ। କିଛି ଖିଆ ହଉ ନ ହଉ, ଆଗେ କିନ୍ତୁ ମେଡ଼ିକାଲଟା ନେଇକି ତାକୁ ଦେଖେଇକି ଆଣିବାକୁ ପଡ଼ିବ। ଜଲ୍ଦି ଜଲ୍ଦି ସାରିଦେ ଠାକୁର ପୂଜା। ବର୍ତ୍ତମାନ ଗାଧୁଆ ପାଧୁଆ କାମ ସାରିଦେବା, ସାରି ଦେଇକି ଯିବା। ମୁଁ ଏବେ ଚାଲିଲି ଗାଧେଇବି। ଆଉ ଯାଉଛ ଆଁ? ତୋର ଆଉ କ'ଣ କାମ? ଜଲ୍ଦି ସାରିକି ବାହାରିକି ରେଡ଼ି ହ। ମୁଁ ଗୋଟେ ବଢ଼ିଆ ଜିନିଷ ଦେଖେଇବି ବର୍ତ୍ତମାନ। ଗଲା କୁଆଡ଼େ? ସେଠି କ'ଣ କରୁଥିବି? ସେଠି କ'ଣ କରୁଛି?
ପାଣି ଦେଲେ ବା।
କି ସେଟା କି ଗଛ?
ଗଙ୍ଗା ଦୁବ।
ହାଁ,
ଗଙ୍ଗା ଦୁବ ଯେ ଓଡ଼ିଶାରେ ଯୋଉ ଗଙ୍ଗା ଦୁବ ଇଏ ନୁହଁ, ଓଡ଼ିଶାରେ ଗଙ୍ଗା ଦୁବ।
ବର୍ତ୍ତମାନ ଠାକୁର ପୂଜା କରୁଥିଲା। ମୁଁ କହିଲି ବୋଧେ ଠାକୁର ପୂଜା କରିସାରିଲାଣି ତ, ଠାକୁର ପୂଜା କରିସାରିଲାଣି। ମୁଁ ସିଆଡ଼ୁ କୁଆଡ଼େ ଗଲା, ଦେଖିଲା ବେଳୁ ଇଆଡ଼େ ଆସିକି। ଏଇଟା କୋଉଦିନ ଆଣିଲୁ?
ଇଏ ସେ ତଳୁ ସେ ଯାଇଥିଲି, ଡାଳ ଆଣିଥିଲି, ବୋତଲ କାଟି ମାଟି ଅଳ୍ପ ଯୋଉ ଛାତ ଉପରୁ ଆଣିଥିଲି।
ବୋତଲ କାଟିକି।
ବଢିଆ ଫୁଲ ଫୁଟୁଥିଲା ବା ମଝିରେ, ପୁଣି ଏଇଠି ବନ୍ଦ ହେଇଯାଇଛି, କଢା ପକେଇଲା ଆଉ ଯୋଉ ଘରକୁ ପଳେଇଲା ଗଛ ମରିଗଲାଣି।
ତୁ ତ ଖାଇବୁନି?
ନାଇଁ ବା, ରଖିଦେବି।
ହଁ, ବ୍ଲଡ଼ ଟେଷ୍ଟ ଫେଷ୍ଟ କରିବ ବୋଲି ବା। ବର୍ତ୍ତମାନ ଗାଧୁଆ ପାଧୁଆ ସାରିକି ଆସିକି ବସିଛି ଯିବା ପାଇଁ। ବାହାରି ସାରିନି, ବାହାରି ସାରିଲାଣି ବୋଧେ। ଦେଖିପାରୁଥିବେ ପୁରା ରେଡ଼ି ହେଇଗଲାଣି। କାହିଁକିନା ମୁଁ ଭାବେ ରେଡ଼ି ହେଇନଥିବ ବହୁତ। ଆଜି ପୁରା ଫାଷ୍ଟ, ପୁରା ମାନେ ମେଡ଼ିକାଲ ଯିବ ତ, ଦେହ ଖରାପ, ମେଡ଼ିକାଲ ଯିବ, ସେଇଥିପାଇଁ ପୁରା ଫାଷ୍ଟ। ଆଉ ଛୋଟ କାହିଁକି?
ମାନେ କାଟୁଛି ତ, ସେଥିପାଇଁ ଧୀରେ ଧୀରେ ଯାଉଛି।
ଛୁଆଟା କହୁଛି ମୁଁ ସାଇକେଲ ଚଲେଇକି ଇନଷ୍ଟାଗ୍ରାମ କରିବି।
ନା, ଗୋଡ଼ ଭଲ ହେଇଗଲେ।
ଗୋଡ଼ ଖରାପ, ତା ଦେହରେ କହୁଛି ମୁଁ ଇନଷ୍ଟାଗ୍ରାମ କରିବି, ସାଇକେଲ ଚଲେଇବି। ମୁଁ ବର୍ତ୍ତମାନ ମେଡ଼ିକାଲ ଗଲେ ସେଠି ମୁଁ ଦେଖେଇବି। ଆଉ ଯଦି ସେଠି ମୋବାଇଲ ଏଲାଉଡ଼ ଥିବ, ଏଲାଉଡ଼ ଯଦି ନଥିବ ତାହେଲେ ଦେଖେଇ ପାରିବିନି। ମେଡ଼ିକାଲରୁ ଆସିଲା ପରେ ମାର୍କେଟରେ କ'ଣ ସବୁ କିଣାକିଣି କରିବ ତାକୁ ଦେଖେଇବି। ବର୍ତ୍ତମାନ ଅପେକ୍ଷାରେ ରୁହନ୍ତୁ ମେଡ଼ିକାଲ ଯିବା ପର୍ଯ୍ୟନ୍ତ। ନା କ'ଣ ଯୋଉ ବର୍ତ୍ତମାନ ମେଡ଼ିକାଲ ଆସି ପହଞ୍ଚିଗଲୁଣି ଆମେ। ଦେଖନ୍ତୁ, ତେଲୁଗୁରେ ଲେଖା ହେଇଛି, ଆପଣମାନେ କିଛି ବୁଝିପାରିବେନି, ତେଲୁଗୁରେ ଲେଖା ହେଇଛି। ଡକ୍ଟର ଏଇ ଚାଲେ। ଏଠି ତଳେ ଦୋକାନ, ଉପରେ ହସ୍ପିଟାଲ। ଆସ୍ତେ ଆସ୍ତେ। ଏଇ ଚପଲ ଏଠି ରଖିଦେଇ ଯା।
ଟିକେ ଟିକେ ଅଛି।
ସେ ଇଞ୍ଜେକ୍ସନ୍ ଦେଲା ବେଳେ ଲୁଜ୍ କରିଦେବୁ। ତ ଅନଉଛୁ କାଇଁ? ସିଆଡ଼ୁ ଅନଉନୁ, ସେ ଆସ୍ତେ। ଏଇ ରହ, ସେ ପୁରେଇ ଏମିତି କାଇଁ ହଉଛୁ? ସେ ପୁରେଇ ନା। ହାତ ଲୁଜ୍ କର।
ପୁରା ଇଏ ନେଇଯାଇଛି।
ଅଧ କିଲୋ ବ୍ଲଡ଼ ପଳେଇଲା।
ସରିନି ନା କଣ?
ତୋର ଅଧ କିଲୋ ବ୍ଲଡ଼ ସେ ନେଇଗଲା।
ପୁରା ସିରିଞ୍ଜ ବ୍ଲଡ଼ ନେଇଗଲା।
କାନ୍ଦିଲୁ? ଇଞ୍ଜେକ୍ସନ ପଶିନି, ତୁ କାନ୍ଦୁଛୁ।
ଏଠି ସବୁ ଟିକେଟ୍ କରିକି ଖାଇବାକୁ ଏମିତି ଛିଡ଼ା ହେଇକି ଆଣିବାକୁ ପଡ଼ିବ। ଆଗ ବିଲ୍ କରିବ, ଯେ ଯାହା ଖାଇବା କଥା କହିଦେବେ, ସେ ରେଟ୍ ଦେଖେଇଦେବେ କେତେ କ'ଣ ଦେବା କଥା। ବିଲ୍ ହେଇଛି, ପେମେଣ୍ଟ କଲେ ଯାଇକି ଏଣ୍ଟ୍ରି ଭିତରକୁ। ଚଟନି, ସାମ୍ବର, ଏଇଟା କ'ଣ ଟମାଟୋ ଚଟନି। ଏଇ ବରା ପୁରା ଗୁଲୁଗୁଲା ଭଳିଆ ହେଇଛି। ସାମ୍ବରଟା ଟେଷ୍ଟ ହେଇଛି।
ହଁ।
ଏଇଟା ବରା ଗୁଲୁଗୁଲା ଭଳିଆ ହେଇଛି।
ଖାଇଯା, ଖାଇଯା।
ବରାଟା ଟେଷ୍ଟ ନା।
ଜଲ୍ଦି ଜଲ୍ଦି ଖାଇଯା।
ପୁରୀ ଡାଲମା ଆସିଲା। ଯାଇଛନ୍ତି ଦୋସା ଆଣିବା ପାଇଁ। ଗରମ ଗରମ ବନା ହେଲେ ଆଣିବେ, ସେଥିଲାଗି ଛିଡ଼ା ହେଇଛନ୍ତି ଲାଇନରେ। ୟାକୁ ସବୁ ଖତମ କରିସାରିଲେଣି, କାରଣ ଘରେ କିଛି ଖାଇକି ଆସିନୁ ଯେହେତୁ। ହେଲା ନା ଆଉ ଲେଟ୍ ହେବ? ସରିଲାଣି। ସେଇ ଚଟନି, ସାମ୍ବର, ସେଇ ଖାଲି ଦୋସାଟା ଦେଲେ ନା କ'ଣ?
ମୌକା ପାଇଲେ ସବୁ ଖାଇଦବ।
ସବୁ ମିକ୍ସ କରି ଖାଇଲେ ଟେଷ୍ଟ।
ଦୋସାଟା ବଢ଼ିଆ ଲାଗୁଛି। ମୁଁ ସବୁବେଳେ କୁହେ ଏଇଭଳିଆ ଦୋସା କରିବା ପାଇଁ, ସିଏ କିନ୍ତୁ କରିପାରେନି।
କରିପାରିବୁନି?
ନା।
ହଁ, ମୁଁ ଏତେ ଥର କରୁଛି, ମୁଁ ଗୋଟେ କରିପାରିବିନି।
ଦେଖିବା, ପୁରୀ ଦେଖନ୍ତୁ କେତେ ବଡ଼ ବଡ଼। ହଉ ହଉ।
ରୁଟି ପରିକା ହେଇଛି, ରୁଟିଟା ବି ଆହୁରି ବଡ଼ ନା।
ପୁରୀ ସାଙ୍ଗରେ ଦଉଛନ୍ତି କ'ଣ? ଆଳୁ ଭର୍ତ୍ତା।
ଆଳୁ ଭର୍ତ୍ତା ଯେ।
ଭେଣ୍ଡି ନେବା, ଶାଗ, ଲାଉ, ଛୁଇଁ ବାଛି ହେଲାଣି, ପୁଣି ଭେଣ୍ଡି ବାଛୁଛନ୍ତି। ଭଲ ନରମ ଦେଖିକି ଆଣ, ଏ ବୁଢ଼ା ଗୁଡ଼ାକ ନହେଲେ ସବୁ ବୁଢ଼ା ହେଇଯିବ।
ଆଇସିୟୁକୁ ବର୍ତ୍ତମାନ ରଶ୍ମି ପଶିଲା। ଆଇସିୟୁ ଭିତରେ ଯାଇକି ପଶିଲା, କ'ଣ ଇସିଜି ହେବ। ଇସିଜି ହେଇସାରିଲା ପରେ ରିପୋର୍ଟ କ'ଣ ଆସୁଛି ଜଣାପଡ଼ିବ। ଆଉ ଏକରେ ଏଠି ତ ଲାଙ୍ଗୁଏଜ୍ ବୁଝି ହେଉନି। ଆଉ ଠାକୁରଙ୍କ ଦୟାରୁ ରିପୋର୍ଟଟା ଭଲ ଆସୁ। ଲାଙ୍ଗୁଏଜଟା ବୁଝି ହେଉନି ବୋଲି ପ୍ରୋବ୍ଲେମ୍ ହେଉଛି। ଟେନସନ୍ ଲାଗିଲାଣି କ'ଣ ରିପୋର୍ଟ ଆସିବ। ଏବେ ଆଇସିୟୁ ଭିତରୁ ବାହାରିକି ଆଇଲା। ଏବେ ଆସିକି ରୁମ୍ରେ ପହଞ୍ଚିଲୁ ଆଉ ମେଡ଼ିସିନ ସବୁ ନେଇକି ଆସିଲା। ରିପୋର୍ଟ ତ ସେମିତି କିଛି ଖରାପ ବାହାରିନି। ଆହୁରି ଗୋଟେ ଟେଷ୍ଟ ରିପୋର୍ଟ ଆସିବ 3 ଦିନ ପରେ। ଆଉ 3 ଦିନ ପରେ ପୁଣି ଯିବାକୁ ପଡ଼ିବ। ତାପରେ ଦେଖିବା ସେ ଟେଷ୍ଟ ରିପୋର୍ଟ କ'ଣ ଆସୁଛି। ଯଦି ସେଟା ଭଲ ଆସିଲା, ତାପରେ ଆଉ ଗୋଟେ ଟେଷ୍ଟ କିଛି କରାହେବ, ଡକ୍ଟର କହିଛନ୍ତି। ଆଣିଲି, ଭୋକ ଜୋର ଲାଗିଲାଣି, ଆସିକି ବଢ଼ା ବଢ଼ି କଲାଣି। ବହୁତ ଫାଷ୍ଟ, ଗୋଡ଼ ଖରାପ ତଥାପି ସେ ଫାଷ୍ଟ।
ଭୋକ କଲାଣି ବା, ଆସୁନ।
ଭୋକ ଲାଗିଲାଣି?
ଜଳଖିଆ ଖିଆ ହେଇଥିଲା, ଆଜି ଲେମ୍ବୁ ପାଣି ଟିକେ ପିଇଦେବି। ମେଡ଼ିସିନ ଖାଇବି ତ, ଯାହା ଅଳ୍ପ ଟିକେ ଖାଇଦେବା।
କ'ଣ ସବୁ ପରିବା ପତ୍ର ଆଣିଲେ? କ'ଣ ଏଇ ଯୋଉ କ'ଣ ପାଳଙ୍ଗ ଶାଗ?
ପାଳଙ୍ଗ ଶାଗ।
ବହୁତ ଦିନ ପରେ ଏଠି ପାଳଙ୍ଗ ଶାଗ ଖାଇବାକୁ ମିଳିଲା।
ପାଳଙ୍ଗ ଶାଗ, ଭେଣ୍ଡି କହିଲ ମତେ।
ପାଳଙ୍ଗ ଶାଗ, ସଜନା ଛୁଇଁ, ଭେଣ୍ଡି, ଆମ୍ବ। ଏଠି 12ଟାକୁ 100 ଟଙ୍କା କିଲୋ। ଏଠି ନାହିଁ।
ଲେମ୍ବୁ।
କିଲୋ ଦଣ୍ଡି କେହି ରଖୁନାହାନ୍ତି, ଖାଲି ଗୋଟିକି ଆମ୍ବ ବିକ୍ରି କରୁଛନ୍ତି।
ଆଉ କିଛି ନାହିଁ, ଲାଉ ତ ଗୋଟେ।
ଲାଉ। ଏତିକି ଜିନିଷ ନେଇକି ଆଇଲା, ଶଳା ବହେ ଖାଇଲା। ଯେତେବେଳେ ଖାଇଲା ବେଳୁ ଆଉ ତା ଗୋଡ଼ ଖରାପ ଲାଗୁନି। ଖାଇଛି ବୋଧେ କେତେ ଟଙ୍କା ମୁଁ ହିସାବ କରୁଥିଲି, ଖାଇଛି 280 ଟଙ୍କାରେ ଖାଇଛି। 280 ଟଙ୍କାରେ ଖାଇଛି। ସେ କ'ଣ କରୁଛି ନା, ବିଲ୍ଟା ବନେଇକିରି ଖାଇବାକୁ ଦେଉଛନ୍ତି, ତାପରେ ବିଲ୍ଟା ସେ ନେଇଯାଉଛନ୍ତି। ନହେଲେ ମୁଁ ବିଲ୍ଟା ଆଣିକି ଦେଖେଇଥାନ୍ତି କେତେ ଟଙ୍କା ସେ ଖାଇଛି।
ମୁଁ ଯାହାର ଧର ପେଟ ନ ପୁରେ, ସେ ଆଉ ଚାହିଁବ ଖାଇବାକୁ, ସେ ପୁଣି ଯିବ ବିଲ୍ କରିବ। ଅଦ୍ଭୁତ ସିଷ୍ଟମ ଗୋଟେ କି।
ତୁ ତ ଖାଇଦେଲୁ, ଦେ, ଟେନସନ୍ ନାହିଁ ଆଉ।
ଆମ୍ବ ଖାଇବ ନା କାଟିବି ତମ ପାଇଁ?
ନା, ତୁ ଖା। ବର୍ତ୍ତମାନ ଖାଇବା ହବ। ବର୍ତ୍ତମାନ ଆଉ କିଛି କହୁନି, ଆଉ କିଛି କହିବିନି। ଆଉ ଦୁଇଟା ଖାଇଦେଇକି ରେଷ୍ଟ ନେବା। ଆଉ ରଖୁଛି, ବାଏ ବାଏ। ଭିଡ଼ିଓଟିକୁ ଏଠି ବନ୍ଦ କରିଦେବି।